ନମସ୍କାର, ମୁଁ ଡକ୍ଟର ଆଦିତ୍ୟ ଦାସ, କେୟା ଫର୍ଟିଲିଟିର ଏକ ବନ୍ଧ୍ୟାଦୋଷ ଓ ଲାପ୍ରୋସ୍କୋପି ସର୍ଜନ। ଆଜି ଆମେ ଡିସ୍କସନ୍ କରିବା କି ଲାପ୍ରୋସ୍କୋପି ଅପରେସନର ଇନଫର୍ଟିଲିଟି ଚିକିତ୍ସାରେ ତାର ରୋଲ୍ କ'ଣ, ଏହାର ଉପାଦେୟତା, ଏହା ଦରକାର କି ଦରକାର ନୁହଁ, କେଉଁ କେଉଁ ସ୍ଥଳେ ଆମେ ଲାପ୍ରୋସ୍କୋପି ସର୍ଜରୀ କରିବା ନିହାତି ଆବଶ୍ୟକ। ଇନଫର୍ଟିଲିଟିରେ ମୁଖ୍ୟତଃ ଯେତେବେଳେ ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରିଥାଉ, ମେଲ୍ ଇନଫର୍ଟିଲିଟି ଓ ଫିମେଲ୍ ଇନଫର୍ଟିଲିଟି। ତେଣୁ ଫିମେଲ୍ ଇନଫର୍ଟିଲିଟିରେ ମୁଖ୍ୟତଃ ଆମେ ୟୁଟ୍ରସ୍କୁ ଫୋକସ୍ କରିଥାଉ। ୟୁଟ୍ରସ୍ରେ ଆପଣ ଜାଣିଛନ୍ତି, ୟୁଟ୍ରସ୍ରେ ଦୁଇଟି ଫାଲୋପିଆନ୍ ଟ୍ୟୁବ୍ ଓ ତା ଦୁଇ ଭାଗରେ ଦୁଇଟି ଓଭାରି ଥାଏ। ତେଣୁ ଏଇ ୟୁଟ୍ରସ୍, ତାର ଦୁଇଟି ଫାଲୋପିଆନ୍ ଟ୍ୟୁବ୍ ଓ ତା ପାଖରେ ଥିବା ଦୁଇ ଓଭାରି ପ୍ରପରଲି ଅଛନ୍ତି କି ନ ଅଛନ୍ତି, ତାଙ୍କ ଭିତରେ ରିଲେସନସିପ୍ କେମିତି ଅଛି, ସେଥିରେ କୌଣସି ରୋଗ ଅଛି କି ନ ଅଛି, ସେଇମାନଙ୍କ ଭିତରୁ କୌଣସିଥିରେ କୌଣସି ଅସୁବିଧା ଥିଲେ ଆମର ଇନଫର୍ଟିଲିଟି ହେଉଛି କି, ଏହା ଜାଣିବା ପାଇଁ ଆମେ ବିଭିନ୍ନ ଟେଷ୍ଟ କରିଥାଉ। ତା ମଧ୍ୟରେ ମୁଖ୍ୟତଃ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଆମକୁ ବହୁତ ଇନଫର୍ମେସନ୍ ମିଳିଥାଏ। ଆଉ ବେଳେବେଳେ ଟ୍ୟୁବ୍ ଜାଣିବା ପାଇଁ, ଟ୍ୟୁବ୍ ଖୋଲା ଅଛି କି ନ ଅଛି ଜାଣିବା ପାଇଁ ଆମେ HSG କରିଥାଉ। କିନ୍ତୁ ବେଳେବେଳେ ଲାପ୍ରୋସ୍କୋପି ଅପରେସନର ମଧ୍ୟ ଆବଶ୍ୟକତା ପଡ଼େ। ଲାପ୍ରୋସ୍କୋପି ଅପରେସନ୍ କହିଥିଲେ ଆମେ ଲାପ୍ରୋସ୍କୋପି ଓ ହିଷ୍ଟ୍ରୋସ୍କୋପି ମିନ୍ କରିଥାଉ। ଏହାକୁ ଅନ୍ୟ ଅର୍ଥରେ ବି କୁହନ୍ତି କି ହୋଲ୍ ସର୍ଜରୀ ବା ଆମେ ସାଧାରଣତଃ କହିଥାଉ କ୍ୟାମେରା ଅପରେସନ୍, ଯେଉଁଥିରେ ପେଟ ଭିତରେ ଗୋଟେ ଛୋଟ କଣା, ଛୋଟ କଣା ମାନେ ଗୋଟେ ପେନ୍ ପଶିଗଲା ଭଳିଆ, ଗୋଟେ ଛୋଟିଆ ସ୍କେଚ୍ ପେନ୍ ପଶିଲା ଭଳିଆ ଅତି ଛୋଟିଆ କ୍ଷୁଦ୍ର କରି ଆମେ ତା ଭିତରେ ଟେଲିସ୍କୋପ୍ ଭର୍ତ୍ତି କରିଥାଉ। ଟେଲିସ୍କୋପ୍ରେ ଲାଇଟ୍ ଓ କ୍ୟାମେରା ଥାଏ। ଫଳରେ ଆମେ ତଳ ପେଟରେ ଥିବା ୟୁଟ୍ରସ୍, ଓଭାରି ଓ ଟ୍ୟୁବ୍କୁ ଭଲ ଭାବରେ ଦେଖିପାରୁ ଓ ଯେଉଁ ଇନଫର୍ମେସନ୍ ଆମେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ବା କ୍ଲିନିକାଲ ଏକ୍ଜାମିନେସନ୍ ଦ୍ୱାରା ପାଇପାରିନଥାଉ, ତାହା ଲାପ୍ରୋସ୍କୋପି ଓ ଦ୍ୱାରା ଜାଣିବାକୁ ଚେଷ୍ଟା କରିଥାଉ। ଲାପ୍ରୋସ୍କୋପିର ଦୁଇ ଭାଗ ଥାଏ, ଲାପ୍ରୋସ୍କୋପି ଓ ହିଷ୍ଟ୍ରୋସ୍କୋପି। ଲାପ୍ରୋସ୍କୋପିରେ ଆମେ ପେଟ ଭିତରର ୟୁଟ୍ରସ୍ର ବାହାର ଅଂଶ ଦେଖିଥିଲା ବେଳେ ହିଷ୍ଟ୍ରୋସ୍କୋପିରେ ୟୁଟ୍ରସ୍ର ଭିତର ଅଂଶ ଦେଖିଥାଉ। ବୋଥ ଲାପ୍ରୋସ୍କୋପି ଓ ହିଷ୍ଟ୍ରୋସ୍କୋପିରେ ଯେଉଁ ଇନଫର୍ମେସନ୍ ମିଳିଥାଏ ଓ ଯେଉଁ ଇନଫର୍ମେସନ୍ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ମିଳିଥାଏ ଓ ଯେଉଁ ଇନଫର୍ମେସନ୍ ଆମେ ପାଇପାରିନଥାଉ, ଏ ସମସ୍ତ ଇନଫର୍ମେସନ୍କୁ ଆମେ ଟ୍ରିଟମେଣ୍ଟରେ ଆପଣଙ୍କ ବେନିଫିଟ୍ ପାଇଁ ୟୁଜ୍ କରିଥାଉ ଓ ଯେଉଁ ଅସୁବିଧା ଥାଏ ତାର କ'ଣ ପ୍ରତିକାର କରିହେବ ତାହା ଖୋଜିବାକୁ ଚେଷ୍ଟା କରିଥାଉ। ଲାପ୍ରୋସ୍କୋପି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଡାଇଗ୍ନୋଷ୍ଟିକ୍ ଲାପ୍ରୋସ୍କୋପି ଆଉ ଅପରେଟିଭ୍ ଲାପ୍ରୋସ୍କୋପି। ଡାଇଗ୍ନୋଷ୍ଟିକ୍ ଲାପ୍ରୋସ୍କୋପି ମାନେ କୌଣସି ରୋଗ ଚିହ୍ନିବାରେ ଯଦି କିଛି ଅସୁବିଧା ହେଇଛି, ପୂର୍ବରୁ ଯାହା ଟେଷ୍ଟ ହେଇଛି ତାକୁ ଚିହ୍ନିବା ପାଇଁ ଆମେ ଡାଇଗ୍ନୋସିସ୍ କରିବା ପାଇଁ ସାହାଯ୍ୟ କରେ, ତେଣୁ ତାହାକୁ ଡାଇଗ୍ନୋଷ୍ଟିକ୍ ଲାପ୍ରୋସ୍କୋପି କରିଥାନ୍ତି ଓ ତାହା କମ୍ ଖର୍ଚ୍ଚରେ ହେଇଥାଏ, କିନ୍ତୁ ଆନାସ୍ଥେସିଆ ଦେବାକୁ ପଡ଼ିଥାଏ। ଅପରେଟିଭ୍ ହିଷ୍ଟ୍ରୋସ୍କୋପି, ଯେଉଁ ଡାଇଗ୍ନୋଷ୍ଟିକ୍ ହିଷ୍ଟ୍ରୋସ୍କୋପି କିମ୍ବା ଲାପ୍ରୋସ୍କୋପିରେ ଯେଉଁ ଅସୁବିଧା ଥାଏ ସେ ତାକୁ ଦୂର କରିବା ପାଇଁ ଆମେ ଟିକେ ଅପରେସନ୍ କରିଥାଉ। ଟ୍ୟୁବ୍ ବନ୍ଦ ଥିଲେ ଟ୍ୟୁବ୍ ଖୋଲିବାକୁ ଚେଷ୍ଟା କରିଥାଉ, ୟୁଟ୍ରସ୍ରେ କୌଣସି ଫାଇବ୍ରଏଡ୍ ଥିଲେ ଫାଇବ୍ରଏଡ୍କୁ କାଢ଼ିବାକୁ ଚେଷ୍ଟା କରିଥାଉ, ପଲିସିଷ୍ଟିକ୍ ଓଭାରି ଥିଲେ ପଲିସିଷ୍ଟିକ୍ ଓଭାରିର ଡ୍ରିଲିଂ କରିଥାଉ, ଯଦି ଏଣ୍ଡୋମେଟ୍ରିଓସିସ୍ ଥାଏ, ଏଣ୍ଡୋମେଟ୍ରିଓଟିକ୍ ସିଷ୍ଟ ଥାଏ ତାକୁ କାଢ଼ିବାକୁ ଚେଷ୍ଟା କରିଥାଉ, ଯଦି କୌଣସି ବ୍ୟାଣ୍ଡ ଫର୍ମେସନ୍ ହେଇଥାଏ ତାକୁ ରିଲିଜ୍ କରିବାକୁ ଚେଷ୍ଟା କରିଥାଉ। ଫଳରେ ୟୁଟ୍ରସ୍, ଓଭାରି ଓ ଟ୍ୟୁବ୍କୁ ତାଙ୍କର ଯାହା ଡେସ୍କ୍ରିପସନ୍ ଅଛି, ନର୍ମାଲ ଡେସ୍କ୍ରିପସନ୍, ସେଇ ଅନୁସାରେ ତାଙ୍କୁ ସେଇ ଅବସ୍ଥାରେ ପୁନର୍ବାର ସେଇ ଅବସ୍ଥାରେ ତାଙ୍କୁ କରିବାକୁ ଛାଡ଼ିବାକୁ ଚେଷ୍ଟା କରିଥାଉ। ଫଳରେ ଆପଣଙ୍କର ପ୍ରେଗନାନ୍ସି ହେବାର ଚାନ୍ସ ବଢ଼ିଥାଏ। ଏଇ ଲାପ୍ରୋସ୍କୋପି ବା ହିଷ୍ଟ୍ରୋସ୍କୋପି କଲାବେଳେ ଡେଫିନେଟଲି ଆନାସ୍ଥେସିଆ ଦେବାକୁ ପଡ଼ିଥାଏ ଆଉ ପେନ୍ର ମାତ୍ରା ବହୁତ କମ୍ ଓ ଏହା ଓପନ୍ ମେଥଡ଼ଠାରୁ ଡେଫିନେଟଲି ଆର ଆଡ଼ଭାଣ୍ଟେଜ୍ ବହୁତ ଅଧିକା। ଫଳରେ ପ୍ରେଗନାନ୍ସି ହେବାର ଚାନ୍ସ ଅଧିକା। ଆନାସ୍ଥେସିଆ ଦେବାକୁ ପଡ଼େ, ଖର୍ଚ୍ଚ ବହୁତ କମ୍ ହୁଏ। ମ୍ୟାକ୍ସିମମ୍ ଆପଣ ଗୋଟେ ଦିନ ରହିକି ତାପର ଦିନ ଡିସଚାର୍ଜ ହେଇଥାନ୍ତି। ସ୍ଥଳ ବିଶେଷରେ ସକାଳେ ଅପରେସନ୍ ହେଇଥିଲେ ସନ୍ଧ୍ୟାବେଳେ ମଧ୍ୟ ଡିସଚାର୍ଜ ହେଇପାରନ୍ତି। ଆଜିକାଲିର ଲାପ୍ରୋସ୍କୋପି ଦୁନିଆରେ ଲାପ୍ରୋସ୍କୋପିର ଆବଶ୍ୟକତା ଅଛି ଓ ତାର ଆଡ଼ଭାଣ୍ଟେଜକୁ ଆମେ ୟୁଜ୍ କରିକି କେମିତି ଇନଫର୍ଟିଲିଟିରେ ଯଥାଶୀଘ୍ର ରେଜଲ୍ଟ ଦେବୁ ତାହା ଚେଷ୍ଟା କରିଥାଉ। କିନ୍ତୁ ଲାପ୍ରୋସ୍କୋପି ଟ୍ରିଟମେଣ୍ଟ କଲା ପରେ ଯଦି କୌଣସି ଆଡ଼ଭାନ୍ସ ଇନଫର୍ଟିଲିଟି ଟ୍ରିଟମେଣ୍ଟ ଯେମିତି IUI କିମ୍ବା IVFର ଆବଶ୍ୟକତା ଥାଏ, ତାହାକୁ ଆମେ ଅଣଦେଖା କରିବା କଥା ନୁହଁ। ଲାପ୍ରୋସ୍କୋପି କରି ଚୁପଚାପ ଯଦି ବସିଯାଆନ୍ତି, ତାହେଲେ ଲାପ୍ରୋସ୍କୋପି ଅପରେସନ୍ କରିବା ଫଳରେ ଯେଉଁ ଇନଫର୍ମେସନ୍ ପାଇଛନ୍ତି ତାକୁ ଆପଣ ପ୍ରପର୍ ୟୁଜ୍ କଲେ ନାହିଁ, ଫଳରେ ଏହା ଅଧା ଟ୍ରିଟମେଣ୍ଟ ସହିତ ସମାନ ହେଲା। ଡେଫିନେଟଲି ଏହା ଆପଣଙ୍କୁ ଯଦି ପ୍ରେଗନାନ୍ସି କରେଇଦେଲା ବହୁତ ଭଲ କଥା, ନହେଲେ ଯେଉଁ ଇନଫର୍ମେସନ୍ ପାଇଲେ ତାକୁ ଯଦି ସଠିକ୍ ୟୁଜ୍ କଲେନି, IVF କିମ୍ବା IUIର ଯଦି ଆବଶ୍ୟକତା ଯଦି ଅଛି ତାକୁ ଆମେ ସେଇ ଟ୍ରିଟମେଣ୍ଟକୁ ଗଲେ ନାହିଁ, ତାକୁ ୟୁଜ୍ କଲେନି, ସେ ଟ୍ରିଟମେଣ୍ଟକୁ ଆପଣେଇଲେନି, ତାହେଲେ ଏ ଲାପ୍ରୋସ୍କୋପି ଅପରେସନ୍ କରିଥିବାର ଯେଉଁ ଆଡ଼ଭାଣ୍ଟେଜଟା ତାହା ପରବର୍ତ୍ତୀ ଅବସ୍ଥାରେ ମିଳି ନପାରେ। ତେଣୁ ଆପଣ ଲାପ୍ରୋସ୍କୋପି ଅପରେସନ୍ ଯଦି କୌଣସି ଡକ୍ଟର ଆଡ଼ଭାଇସ୍ କରୁଛନ୍ତି, ଆଉ ତାକୁ କରିଦେବା ବହୁତ ଭଲ କଥା। କିନ୍ତୁ ସମସ୍ତ ଇନଫର୍ଟିଲିଟି ପେସେଣ୍ଟକୁ ଆସୁ ଆସୁ ଲାପ୍ରୋସ୍କୋପି ଅପରେସନ୍ କରିବାର ଆବଶ୍ୟକତା ପଡ଼ିନଥାଏ କି କରାଯିବା କଥା ନୁହଁ। ତେଣୁ ଯେତେବେଳେ ପେସେଣ୍ଟ, କୌଣସି ବନ୍ଧ୍ୟାଦୋଷ ରୋଗୀ ଯେତେବେଳେ କ୍ଲିନିକକୁ ଆସିଥାନ୍ତି, ତାଙ୍କୁ basic investigation like hormone test କିମ୍ବା ଅଲ୍ଟ୍ରାସାଉଣ୍ଡ କିମ୍ବା ତାଙ୍କ ସହିତ କଥାବାର୍ତ୍ତା, ତାଙ୍କର ପୂର୍ବରୁ କ'ଣ ରୋଗ ଅଛି, ଆମ କ୍ଲିନିକାଲ ଏକ୍ଜାମିନେସନରେ କ'ଣ ବାହାରୁଛି, HSG ଏଇଭଳି ଟେଷ୍ଟ କଲା ପରେ ଯଦି ଆମକୁ ଆବଶ୍ୟକ ହୁଏ ତାହେଲେ ହିଁ ଲାପ୍ରୋସ୍କୋପି କରିଥାଉ। ନହେଲେ ଯଦି କୌଣସି ଆବଶ୍ୟକ ନଥାଏ, ପ୍ରଥମ 6 ମାସରୁ ବର୍ଷେ ଆମେ ବେସିକ୍ ଇନଭେଷ୍ଟିଗେସନ୍ କରି ରେଜଲ୍ଟ ଦେବାକୁ ଚେଷ୍ଟା କରିଥାଉ। ତାପରେ ଯଦି ରେଜଲ୍ଟ ନ ହୁଏ କିମ୍ବା ସିଧାସଳଖ କୌଣସି ଆବଶ୍ୟକତା ହୋଇଥାଏ, ତାହେଲେ ଲାପ୍ରୋସ୍କୋପି ଆଡ଼ଭାଇସ୍ କରାଯାଇଥାଏ। କେୟା ଫର୍ଟିଲିଟିରେ ଆମେ ଲାପ୍ରୋସ୍କୋପି ଅପରେସନ୍ ଦୀର୍ଘ 7-8 ବର୍ଷ ହେଲାଣି କରିଆସୁଛୁ। ତେଣୁ ଆପଣ ସବୁବେଳେ ଲାପ୍ରୋସ୍କୋପି ଅପରେସନ୍ ଯଦି ଆବଶ୍ୟକତା ଥାଏ, ତାକୁ ଆପଣାନ୍ତୁ ଓ ଯଥାଶୀଘ୍ର ପ୍ରେଗନାଣ୍ଟ ହେବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମୋତେ ମେଲ୍ କରି ଜଣାଇବାକୁ ଭୁଲିବେ ନାହିଁ। ମୋର ମେଲ୍ ID ହେଲା drfertility@gmail.com। ନମସ୍କାର।
ଦୀର୍ଘ ଦିନର ସନ୍ତାନହୀନତା ପରେ ବି ସନ୍ତାନ ପ୍ରାପ୍ତି ସମ୍ଭବ। ଖାଲି ଆପଣ ନୁହନ୍ତି, ଶତକଡ଼ା 15% ଦମ୍ପତି ଇନଫର୍ଟିଲିଟି ଟ୍ରିଟମେଣ୍ଟ ଆବଶ୍ୟକ କରନ୍ତି। ଆପଣଙ୍କର ଧୈର୍ଯ୍ୟ ଓ ଆମ ପ୍ରଚେଷ୍ଟା ଆପଣଙ୍କର ସ୍ୱପ୍ନକୁ ସାକାର କରିବ। ଆଜି ହିଁ ନିଅନ୍ତୁ ଆମର ବିଶେଷଜ୍ଞ ଡକ୍ଟରଙ୍କ ଠାରୁ ଉଚିତ ପରାମର୍ଶ।
Keya Fertility and Advanced Test Tube Baby Center, Bhubaneswar, Khordha, Puri.